Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ନେଇକି ଆସିଛି, ଯାହାର ଏକ୍ଜାମ୍ ହେଉଛି CTET exam. ଆଉ CTET ଏକ୍ଜାମ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମର ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖିବା CTETର ସବୁ କାଟାଗୋରୀରେ କ'ଣ କଟଅଫ୍ ରହୁଛି। CT expected cut off 2022, category cut off anticipated। General ପିଲାମାନଙ୍କ ପାଇଁ ରହିବ 87ରୁ 90 କଟଅଫ୍। ଜେନେରାଲ ପିଲା ଯେଉଁମାନେ ବି ଏହି ପରୀକ୍ଷାକୁ ଦେଇଛନ୍ତି, ତାଙ୍କର କଟଅଫ୍ ରହିବ 87ରୁ 90। OBC ପିଲାମାନେ 82ରୁ 85 ଭିତରେ କଟଅଫ୍ ରହିବ। SC ପିଲାଙ୍କ ପାଇଁ 80ରୁ 83 କଟଅଫ୍ ରହିବ। ଆଉ ST 80ରୁ 83 ହେଉଛି SC STଙ୍କ ପାଇଁ ସମାନ ଆପଣଙ୍କର କଟଅଫ୍ ରହିଛନ୍ତି। ଯେଉଁମାନେ ବି ଏ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର ଯେତିକି ନମ୍ବର ରହୁଛି, ସେମାନେ ନିଶ୍ଚିନ୍ତ ରୁହନ୍ତୁ। ଆଉ ଦେଖିଦେବା ପାସିଂ ପରସେଣ୍ଟେଜ୍ କେତେ ରହୁଛି। ଜେନେରାଲ ମାନଙ୍କର 60% ରହୁଛି, OBC ମାନଙ୍କର 55% ରହୁଛି, SC ମାନଙ୍କ 55%, ST ମାନଙ୍କ 55। ତାହେଲେ ତିନୋଟି OBC, SC, ST ତିନୋଟି କାଟାଗୋରୀ ଆପଣଙ୍କ ସମାନ ରହୁଛି ପାସିଂ ପରସେଣ୍ଟେଜ୍। ଆଉ ଆପଣଙ୍କ ଯେତେ ନମ୍ବର ଆପଣ ଏକ୍ଜାମ୍ ହେଇଥିଲା, ସେଇ ଅନୁସାରେ ଆପଣ ନିଜର ପାସିଂ ପରସେଣ୍ଟେଜକୁ ଜାଣିପାରିବେ। ତାହେଲେ ଏହା ଥିଲା CTET ପରୀକ୍ଷାର କଟଅଫ୍। ତାହେଲେ ଭିଡ଼ିଓଟି କିପରି ଲାଗିଲା, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।